26ତମ ବଡ଼ବିଲ ମହୋତ୍ସବ ସଫଳ ଭାବେ ପାଳିତ। ବଡ଼ବିଲ ସହରରେ 26ତମ ବଡ଼ବିଲ ମହୋତ୍ସବ ବହୁ ଆନନ୍ଦ, ଉତ୍ସାହ ଓ ଭବ୍ୟତାର ସହିତ ପାଳିତ ହୋଇଯାଇଛି। ଏହି ମହୋତ୍ସବ ସହରର ସାଂସ୍କୃତିକ ପରମ୍ପରାକୁ ଆଉ ଅଧିକ ସୁଦୃଢ଼ କରିଛି ଏବଂ ସହରବାସୀଙ୍କ ମଧ୍ୟରେ ଏକତାର ବାର୍ତ୍ତା ପ୍ରସାର କରିଛି। ମହୋତ୍ସବ ଅବସରରେ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିଳ୍ପୀମାନେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ଲୋକନୃତ୍ୟ, ଲୋକଗୀତ, ଆଧୁନିକ ସଙ୍ଗୀତ ଓ ସାଂସ୍କୃତିକ ନୃତ୍ୟ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ତାଳ, ଲୟ ଓ ରଙ୍ଗୀନ ଆଲୋକ ସଜ୍ଜା ସହ ମଞ୍ଚ ଅତ୍ୟନ୍ତ ଆକର୍ଷଣୀୟ ହୋଇ ଉଠିଥିଲା। ଏହି ମହୋତ୍ସବରେ ବହୁ ଗଣ୍ୟମାନ୍ୟ ଅତିଥି, ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଅତିଥିମାନେ ନିଜ ଉଦ୍ବୋଧନରେ କହିଥିଲେ ଯେ ଏପରି ସାଂସ୍କୃତିକ ମହୋତ୍ସବ ଦ୍ୱାରା ସହରର ପରିଚୟ ବଢ଼େ ଏବଂ ଯୁବପିଢ଼ି ସଂସ୍କୃତି ସହ ଯୋଡ଼ି ହୋଇପାରେ। ମହୋତ୍ସବ ଦେଖିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଦର୍ଶକ ଆସିଥିଲେ। ସମସ୍ତେ ଆନନ୍ଦର ସହ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ ଏବଂ ଶିଳ୍ପୀମାନଙ୍କ ପ୍ରସ୍ତୁତିକୁ ଖୁବ୍ ପସନ୍ଦ କରିଥିଲେ। ଆୟୋଜକ ସମିତିର ସଠିକ୍ ପରିଚାଳନା, ପ୍ରଶାସନର ସହଯୋଗ ଓ ସହରବାସୀଙ୍କ ସକ୍ରିୟ ଭାଗିଦାରୀ ଫଳରେ 26ତମ ବଡ଼ବିଲ ମହୋତ୍ସବ ସଫଳ ଭାବେ ସମ୍ପନ୍ନ ହୋଇଛି। ଏହି ଉତ୍ସବର ଆଗାମୀ ଦିନରେ ଆଉ ଆଡ଼ମ୍ବର ଉତ୍ସାହ ସହ ପାଳିତ ହେବ ବୋଲି ସହରବାସୀ ଆଶା ପ୍ରକାଶ କରିଛନ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।